ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ପୁଣି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପିର ଭିଡ଼ିଓ, ଯେଉଁଥିରେ ମୁଁ ଆଜି ବନେଇବାକୁ ଯାଉଛି ଗୋଟେ ହାଲୁଆର ରେସିପି। ଆଣ୍ଡ ଆଜିର ଯେଉଁ ହାଲୁଆର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ସେ ଏବେ ପୁଣି ବିନା ଚିନିରେ ମୁଁ କରିବାକୁ ଯାଉଛି। ତ ଚାଲନ୍ତୁ, ପ୍ରଥମେ ଆମେ ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଯେଉଁ ହାଲୁଆଟି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ସେଇଟା ହେଉଛି ବିନା ଗାଜରରେ ମୁଁ ଆଜି ହାଲୁଆ କରିବାକୁ ଯାଉଛି। ତ ଏଠି ଆପଣମାନେ ଦେଖିକି ଗେସ୍ କରିସାରିବେଣି, ମୁଁ ଏଠି ବିଟ୍ରୁଟ୍ କିମ୍ବା ବିଟ୍ରେ ମୁଁ ଆଜି ହାଲୁଆ କରିବାକୁ ଯାଉଛି। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ତିନୋଟି ବିଟ୍ରୁଟ୍ ନେଇଯାଇଛି। ଆଣ୍ଡ ସବୁ ବିଟ୍ରୁଟ୍କୁ ଧୋଇକି ନେଇସାରିଲା ପରେ ସେଥିରୁ ଆମେ ଚୋପା ଗୁଡ଼ିକୁ ଏମିତି ଗୋଟି ଗୋଟି କରି ସବୁ ଛଡ଼େଇ ନେବା। ଏଠି ଆପଣମାନେ ଦେଖିପାରୁଥିବେ, ବିଟ୍ରୁ ଭଲ ଭାବରେ ଚୋପା ଛଡ଼େଇ ସାରିଲା ପରେ ମୁଁ ଏଠି କଦ୍ଦୁକସ କିମ୍ବା ଗ୍ରେଟେଡ଼ କରିଦେଉଛି, ଯାହାଦ୍ୱାରା ହାଲୁଆ କରିବାରେ ଆମକୁ ବହୁତ ସହଜ ହୋଇଥାଏ। ତ ଆପଣମାନେ ଚାହିଁଲେ ବିଟ୍ରୁଟ୍କୁ ଛୋଟ ଛୋଟ ଖଣ୍ଡରେ ବି କାଟିପାରିବେ। ଆଣ୍ଡ ଫାଇନାଲି ଏଠି ଆପଣମାନେ ଦେଖିପାରୁଥିବେ, ସବୁ ବିଟ୍ ଆମର ଭଲ ଭାବରେ କଦ୍ଦୁକସ ଏଠି ହେଇଯାଇଛି। ବିଟ୍ ଗୁଡ଼ିକୁ କଦ୍ଦୁକସ କରିସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଖଜୁରୀ କୋଳି ନେଇଯାଇଛି, ଯାହାକୁ ମୁଁ ଅଧଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଦେଇଥିଲି। ଆଣ୍ଡ ଯେହେତୁ ଆଜିର ହାଲୁଆ ମୁଁ ବିନା ଚିନି କିମ୍ବା ଗୁଡ଼ରେ କରିବାକୁ ଯାଉଛି, ତ ହାଲୁଆକୁ ମିଠା କରିବା ପାଇଁ ମୁଁ ଏଠି ଖଜୁରୀ କୋଳି ନେଇଯାଇଛି। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ଅଧଘଣ୍ଟା ହେଲାଣି, ଖଜୁରୀ କୋଳି ଆମର ଭଲ ଭାବରେ ସୋକ୍ ହେଇଯାଇଛି। ଖଜୁରୀ କୋଳିକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ଖଜୁରୀ କୋଳିରୁ ମଞ୍ଜି ଗୁଡ଼ିକ ସବୁ ଆମେ ପ୍ରଥମେ କାଢ଼ିଦେବା। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ଖଜୁରୀ କୋଳିରୁ ସବୁ ମଞ୍ଜି ଗୁଡ଼ିକୁ ମୁଁ ଭଲ ଭାବରେ ଏଠି କାଢ଼ି ଦେଇଛି। ଆଣ୍ଡ ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଗ୍ରାଇଣ୍ଡର ଗ୍ଲାସ୍ ନେଇଯାଇଛି। ଆଣ୍ଡ ସେଥିରେ ଆମର ଖଜୁରୀ କୋଳିକୁ ସବୁ ପକାଇ ଦେଇଛି। ଖଜୁରୀ କୋଳି ଗୁଡ଼ିକ ଗ୍ରାଇଣ୍ଡରରେ ପକାଇ ସାରିବା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଭଲସେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ମୁଁ ଏଠି ଅଳ୍ପ ପାଣି ଗ୍ରାଇଣ୍ଡରରେ ଦେଇଦେଇଛି, ଯାହାଦ୍ୱାରା କୋଳିଟି ଆମର ଭଲ ଭାବରେ ପ୍ଲେନ୍ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଆଣ୍ଡ ଏଠି ଫାଇନାଲି ଆପଣମାନେ ଦେଖିପାରୁଥିବେ, ଖଜୁରୀ କୋଳି କେତେ ବଢ଼ିଆ ଭାବରେ ଆମର ପ୍ଲେନ୍ ହେଇକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, କିଛି କାଜୁ ଆଉ କିସମିସ୍ ନେଇଯାଇଛି, ଯେଉଁଟାକି ଆମେ ହାଲୁଆରେ ପକାଇବା। ତ ପ୍ରଥମେ ଏଠି ଦେଖିପାରୁଥିବେ, ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଗରମ ହେଲା ପରେ ସେଥିରେ ଦେଖିପାରୁଥିବେ, 2 ଚାମଚ ମୁଁ ସେଥିରେ ଘିଅ ପକାଇ ଦେଇଛି। ଆଣ୍ଡ ଏଠି ଦେଖିପାରୁଥିବେ, ଘିଅ ଆମର ଭଲ ଭାବରେ ତରଳି ଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଘିଅ ଆମର ଭଲ ଭାବରେ ଗରମ ହେଇକି ତରଳି ଯାଇଛି। ତ ତାପରେ ଦେଖନ୍ତୁ, ମୁଁ ସେଥିରେ କାଜୁ ଆଉ କିସମିସ୍କି ପକାଇ ଦେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବି। ଏଠି ଆପଣମାନେ ଦେଖିପାରିବେଣି, କାଜୁ ଆଉ କିସମିସ୍ ଆମର କେତେ ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। ତ ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। କାଜୁ ଆଉ କିସମିସ୍କୁ କାଢ଼ି ସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ସେମ୍ ଘିଅ କଡ଼େଇରେ ଗ୍ରେଟେଡ଼ କରିକି ରଖିଥିବା ବିଟ୍ ଗୁଡ଼ିକୁ ସବୁ ମୁଁ ଘିଅରେ ପକାଇଦେବି। ଏଠି ଆପଣମାନେ ଦେଖିପାରୁଥିବେ, ବିଟ୍ ଗୁଡ଼ିକୁ ସବୁ ମୁଁ କଡ଼େଇରେ ପକାଇ ଦେଇଛି। ଆଣ୍ଡ କଡ଼େଇରେ ପକାଇ ସାରିବା ପରେ ଘିଅରେ ଆମେ ତାକୁ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ବିଟ୍ ଗୁଡ଼ିକ କେତେ ବଢ଼ିଆ ଭାବରେ ଆମର ଘିଅରେ ଭାଜି ହେଇ ଆସିଲାଣି। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, କଡ଼େଇରେ ମୁଁ ଏଠି 1 କପ୍ କ୍ଷୀର ପକାଇ ଦେଇଛି। କ୍ଷୀର ପକାଇ ସାରିବା ପରେ ବିଟ୍ରେ ଆମେ ତାକୁ ଭଲ ଭାବରେ ଏମିତି ଗୋଳେଇକି ମିଶାଇ ଦେବା। କ୍ଷୀର ପକାଇ ସାରିବା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଖଜୁରୀର ପେଷ୍ଟକୁ ସେଥିରେ ଆମେ ପକାଇଦେବା। ଖଜୁରୀର ପେଷ୍ଟ ପକାଇ ସାରିବା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ଆମେ ତାକୁ ଗୋଳେଇକି ମିଶାଇ ଦେବା। ଏଠି ଆପଣମାନେ ଦେଖିପାରୁଥିବେ, କ୍ଷୀର ଆମର ଟିକେ ଭଲସେ ମରି ଆସିଲାଣି ଆଣ୍ଡ ହାଲୁଆ ବି ଆମର ଟିକେ ଗାଢ଼ା ହେଇ ଆସିଲାଣି। ତ ମଝିରେ ମଝିରେ ଏମିତି ଚାମଚ ସାହାଯ୍ୟରେ ଏମିତି ଆମେ ହାଲୁଆକୁ ଟିକେ ଚଲେଇବା, ନହେଲେ ତ ତଳେ ଲାଗିଯିବ। ତ ଫାଇନାଲି ଏଠି ଆପଣମାନେ ଦେଖିପାରୁଥିବେ, ହାଲୁଆ ଆମର ହେଇ ଆସିଲାଣି। ତ ଲାଷ୍ଟରେ ମୁଁ ଏଇଠି ଗୁଜୁରାତିର ଗୁଣ୍ଡ ପକାଇ ଦେଇଛି। ଆଣ୍ଡ ଗୁଜୁରାତିର ଗୁଣ୍ଡ ପକାଇ ସାରିଲା ପରେ ଭଲ ଭାବରେ ଆମେ ତାକୁ ହାଲୁଆରେ ଗୋଳେଇକି ମିଶାଇ ଦେବା। ଆଣ୍ଡ ଗୁଜୁରାତି ଗୁଣ୍ଡ ପକାଇବା ଦ୍ୱାରା ହାଲୁଆର ବାସ୍ନା ବହୁତ ବଢ଼ିଆ ଆସିଥାଏ ଆଣ୍ଡ ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ଆଣ୍ଡ ଲାଷ୍ଟରେ ଏଠି ଆପଣମାନେ ଦେଖିପାରୁଥିବେ, ଭାଜିକି ରଖିଥିବା କାଜୁ ଆଉ କିସମିସ୍ ଗୁଡ଼ିକୁ ମଧ୍ୟ ମୁଁ ହାଲୁଆରେ ପକାଇକି ଭଲ ଭାବରେ ତାକୁ ଗୋଳେଇକି ମିଶାଇଦେବି। ଆଣ୍ଡ ଫାଇନାଲି ଆପଣମାନେ ଏଠି ହାଲୁଆର ଟେକ୍ସଚର୍ ଆଉ କଲର୍ ଦେଖି ଜାଣିପାରୁଥିବେ, କେତେ ବଢ଼ିଆ ଭାବରେ ଆମର ହାଲୁଆ ଏଠି ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ସର୍ଭ କରିବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ପ୍ଲେଟ୍ ନେଇଯାଇଛି ଆଣ୍ଡ ତା ଉପରେ ମୁଁ ଆମର ବିଟ୍ର ହାଲୁଆକୁ ସର୍ଭ କରିଦେଇଛି। ଆଣ୍ଡ ଫାଇନାଲି ଆପଣମାନେ ଏଠି ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଆମର ବିନା ଚିନିରେ ବିଟ୍ର ହାଲୁଆ ଏଠି ଖାଇବା ପାଇଁ ରେଡ଼ି ହେଇଯାଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ସେୟାର ଆଉ ଲାଇକ୍ କରିବା ଜମାରୁ ବି ଭୁଲିବେନି। ଆଣ୍ଡ ଏଇ ରେସିପିଟି ଘରେ ଟ୍ରାଏ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ତ ଆମେମାନେ ପୁଣି ଦେଖା ହେବା ମୋର ଆଉ ଗୋଟେ ନ୍ୟୁ ରେସିପିର ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହୁଛି, ବାଏ।